ତୋଠାନେ ନାଇଁ ନ ମନ। ଏ ମାସରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଇ ଗାଁ ଲୋକେ ଜାଣିଲେ ମତେ କେତେ ତ କହିନି ମାନ, ଇ ପରା ଲୋକ ଜାଣିଲେ ମତେ କେତେ ତ କହିନି ମାନ। ଏ ପିଲା, ତମର ଲାଗି ମୁଁ କେତେ ବଦନାମ ହେଇଛି ନାଇଁ ଜାଣିପାରବ।
ଭଲ ପାଇଲେ ଫୁଲ ଫୁଟସି ନନି କେ ସଖା।
ହୟ କସୁର ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଏ ମସୁର ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ଏ ବିଜୁଳି ବାଲି ଗୋ ପିତା ତ ମୁଙ୍ଗରିଲେ ବେଟା ନବରାତ୍ରି ମା मैया जी के करके ओ सिंगारी।
ଖରେ ନବରାତ୍ରି ମା मैया जी के करे ସିଙ୍ଗାରେ।
ହଁ ହଁ।
ହୟ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ। ଆଗ କୃଷ୍ଣଙ୍କର ବିଂଶ ବର୍ଣ୍ଣ କାଏ ଯେ ନାଇଁ କହୁଛ।
କାଁ ବୋଲ, କାଁ ବୋଲ?
ତମେ ତ କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ତ ବିଂଶ ବୋଲନ୍ତି 20। ଭଗବାନ ଶ୍ରୀକୃଷ୍ଣଙ୍କର 20ଟା ବର୍ଣ୍ଣ ଥିଲା।
ବିଂଶତି ବର୍ଣ୍ଣ।
ସେ ବିଂଶ ବର୍ଣ୍ଣ ମତେ ଟିକେ ଆଜି ବୁଝେଇ କରି କହିବେନି। କେନ୍ ସଖା?
ମୋର ଏ
ଇ ପିଲା, ସେ ପିଲା ତ ଦେଖିଲେ ଶିଖିଲେ ଇମ୍ପ୍ରେସନ ଲେଖେ
ହଁ।
ଏ
ଦିଶୁଛନ୍।
ମୋଟା ଦେଖ ଜନା ନେ ପତଲା ଦେଖ ଲମ୍ବା नहीं जितना भी 10 ଟଙ୍କିଆ ଗାଡ଼ି ଡ୍ରାଇଭର ଗୁଆରୁ ତୋର ଏମିତି କାମ ଗାଡ଼ି ହେଲା ତ ଏମିତି
ଆଗ ମାଇ ଆମକେ କାଁ ଏକଲା ଆଇଛ ବୋଲୁଛ କେଁ?
ଆ କିଏ କିଏ ଆସ?
ମୋର ସୁଦାମା ସଖା ଅଛ, ମଧୁମଙ୍ଗଲ, ଚାରୁ, ହାଡୁ, ପାଡୁ
ହଁ,
ପାଡୁ।
ସମସ୍ତେ ଆଇଛୁ।
ଆଉ ଆମକୁ ତମେ ଏକଲା ଭାବୁଛ?
ହଁ
ତମର ସୁଦାମା ମଧୁମଙ୍ଗଳ ଥିଲେ ଆମର ସଙ୍ଗେ ପାୟଲ ଟିଭି ଅଛି, RS Odia ଅଛି, କୋଶଲ ମାଟିର କଲା ଅଛି,
ହଁ ହଁ
ଇ କେନ୍ ମସିନ ବାଲା ତମର ପାର୍ଟି କେ?
ସମସ୍ତେ ଆମର ମିଡିଆ ଭାଇମାନେ ଅଛନ୍, ଆମର କିଶନ ଦାଦା ଅଛନ୍। ଆଉ ତମେ ଆମକୁ ପାରବ?
ହଁ।
ହଁ, ତ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। କୃଷ୍ଣଙ୍କର ବିଂଶ ବର୍ଣ୍ଣ କାଜେ ନାହିଁ କହୁଛ। ଏ କହ ଜଲ୍ଦି ରଙ୍ଗ ହଳଦୀ ଜନତି ବାଟା ନପନ, ଏ କହ ଜଲ୍ଦି ରଙ୍ଗ ହଳଦୀ ଜନତି ବାଟା ନପନ। ଏ ପିଲା, ହୟ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ହଁ।
ଏ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ଗୁରକୁଟୁ ଗୋ।
ବାବୁ, ମୁଇଁ ଯେନ୍ ପ୍ରଶ୍ନ କରିଛେ ସେ ପ୍ରଶ୍ନର ଉତ୍ତର ମତେ ଆଜି କହିଦେବ।
ହଁ।
ବେଲକୁ ଗଲାନ।
କୃଷ୍ଣଙ୍କର ବିଂଶତି ବର୍ଣ୍ଣ
ଯେ କି ବିଂଶତି ବର୍ଣ୍ଣ ପେଣ୍ଟିଂ ଥୋ ଜୀବନ ବଞ୍ଚିଥିଲେ ପଢୁ ହେଲେ
ହୟ କହିଦେମୁ ଗୋ।
କେନ୍ତାଲେ ପରକୁ ଆସିବ ସେ? ଯଦି ନେଇ କହିପାରିବ ବୋଲେ ତମର ଘରକେ ଯାଅ, ପରକୁ ମୋର ସଙ୍ଗେ ପତ୍ରୀ ପୁତୁରା କରି ଆସିବ କୃଷ୍ଣଙ୍କର ବିଶ୍ୱ ବର୍ଣ୍ଣ।
ହଁ, ସେ ଆମର ସଖା ବୋଲେ କହିଦେମା।
ଓ ବୋଲେ ଏବେ କହିଲେ ଏବେ
ଶକ୍ତି ଥିଲେ ଧର ଅସ୍ତ୍ର କର ରଣ।
ମାଇ ଗୋ,
ହଁ, ତ୍ରିପୁରାସୁର।
ଏକ ଚନ୍ଦ୍ର ତମ୍ବ ହୁଅନ୍ତି ନା ଯତ ତାରାୟଣ, ଏକ ଚନ୍ଦ୍ର ଆଲୋକ ହୋଇ ଅନ୍ଧାରକୁ ନାସେ, ଲକ୍ଷ ଲକ୍ଷ ତାରା ଥାଇ କି ହେବ ଆକାଶେ।
ଆଚ୍ଛା ଆଚ୍ଛା,
ତାର
ଆମେ ସେହି ଜହ୍ନ ପରି ଲକ୍ଷ ଲକ୍ଷ ତାରା କାଁ ହେଲେ।
ଲକ୍ଷେ ଲକ୍ଷେ ତମର ଏମିତି ତାରା।
ଜହ୍ନକେ ସମସ୍ତେ ମାମୁଁ କହେସନ୍।
ଆଗ ଶ୍ରୀକୃଷ୍ଣ ବୋଲେ ରାଧିକା ଶୁଣ, ପଚାରିଲା ମତେ ବିଂଶତି ବର୍ଣ୍ଣ। ଆଗ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ।
ହଁ ହଁ।
ଆଗ ରାମ ବଳରାମ ହେଲି ବୋଧି ଅବତାର।
ଆଚ୍ଛା ଆଚ୍ଛା।
ଏ ଦଶମ ଗୌରାଙ୍ଗ ମାଇ ଭକ୍ତ ସାଙ୍ଗେ ସାଙ୍ଗ। ଇ ନାମ କରିଲୁ ପ୍ରଚାର କିଶୋରୀ ଗୋ, ଏ ଦଶ ବର୍ଣ୍ଣ ମହାରା।
10ଟା ହେଇଛି।
ଏଟା 10ଟା ହେଲା। ପ୍ରଥମରେ ମୀନ ରୂପ,
10ଟା କହିଲା ଯେ କାଣା ଛୋଡ଼ି ଗଲେ ମୋ ପକ୍ଷୀ ପକ୍ଷୀ।
ତାପରେ କଚ୍ଛପ, ତାପରେ ବରାହ, ତାପରେ ନୃସିଂହ,
ହଁ। ହଁ।
ହଁ।
ତାପରେ ବାମନ, ତାପରେ ପରଶୁରାମ।
ଆଚ୍ଛା, ମତ୍ସ୍ୟ ରୂପ ନେଇଥିଲେ ଯେ କାହାକୁ ମାରିଥିଲେ?
ସଖା।
ହଁ।
ହେଟା ତ 4 ଦିନ ଲାଗଲା।
ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ମତେ ପ୍ରଶ୍ନ ଉତ୍ତର ଦରକାର।
ମାଇ ଗୋ, ଯେତେବେଳେ ମୀନ ରୂପ ଧରିଥିଲି, ମାନେ ମାଛ ଅବତାର, ଶଙ୍ଖାସୁରକେ ବଧ କରିଥିଲି ମୁଇଁ।
ନା ମାନେ ଖାଲି କହିବେ। ହଁ। ଆଚ୍ଛା, କଚ୍ଛପ କୂର୍ମ ରୂପ ନେଲେ ଯେ କାହାକୁ ମାରିଥିଲେ?
ସିଂହଳା ଶୁକକୁ ମାରିଥିଲି।
ବରାହ ରୂପରେ?
ବରାହ ଉପରେ ହିରଣ୍ୟାକ୍ଷକୁ ମାରିଥିଲି ମୁଇଁ।
ନୃସିଂହ ରୂପରେ?
ହିରଣ୍ୟକଶ୍ୟପକୁ ମାରିଥିଲି।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ହେଇଥିଲେ?
ବାମନ ରୂପରେ ବଲି ରାଜାକୁ ପାତାଳ ଚାପି ଦେଇଥିଲି ଗୋ।
ବଲି
ତାର ସେକେ ଉଚଲେଇ ଦେଲ ମା ଗୋ। ଏମିତି ମାରିଦେଲେ ବାଇଲ ଟିକେ ଭାସି ବି ଯିବା।
ହଁ।
ଏ ଭାସି ତ ଗଲା।
ସଖା, ଭଗବାନ କାନ୍ତି ଲାଗି ନେଇ ମାରି ଜାଣିଛ ବଲି ରାଜାକେ?
ହଁ।
କାହିଁକି ଲାଗି?
ତ ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ ଯେତେବେଳେ ନୃସିଂହ ଅବତାର ହେଇଥିଲେ, ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ ପ୍ରହ୍ଲାଦ।
ହଁ।
ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦଙ୍କ ପୁତ୍ର ହେଲେ ସେହି ବଲି ରାଜା।
ବଲି ରାଜା।
ସେଥିପାଇଁ ଆଦର କରିଥିଲେ।
ହଁ, ତ ନୃସିଂହ ଭଗବାନ କାଁ ବୋଇଲେ?
ହଁ।
ହଁ।
ପ୍ରହ୍ଲାଦ କହିଲେ, ହେ ପ୍ରଭୁ ନୃସିଂହ ମହାରାଜ, ମୁଁ ଦାନବ କୂଳରେ ଜନ୍ମ ହେଇ ସୁଦ୍ଧା ମୁଁ ତୁମର ପ୍ରିୟ ଭକ୍ତ।
ହଁ। ମହାରାଜ। ହେଇଛେ।
ମୋର ଯଦି କାଲିକି ଶିଶୁଟେ ଜନ୍ମ ହେବା, ଯଦି ଦୁଷ୍କର୍ମ କରବା, ତାହାକେ କେବେ ବି ନେଇ ମାରବ ପ୍ରଭୁ, କେବଳ ଶାସ୍ତି ଦେବ ବୋଇଲେ।
ହଁ।
ସେଥିଲାଗି ଭଗବାନ ବଲିକୁ ପାତାଳରେ ଚାପି ଦେଇଥିଲେ, ନେଲେ ମାରି ଦେଇଥିଲେ।
ଆଉ ବର ବି ମାଗିଥିଲେ, ବର ବି ବଲି ରାଜା ମାଗିଥିଲେ ଯେ ସବୁଦିନ ମୋର ପାଖରେ ରହ।
ହଁ ହଁ ହଁ।
ତ ଭଗବାନ ତ ଭକ୍ତଙ୍କର କଥା କେବେ ବି ନେଇ କାଟ।
ନାଇଁ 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 ଉଠା, ନାଇଁ ଉଠା।
ତ ଯେତେବେଳେ ଏଇ କଥା ଲକ୍ଷ୍ମୀ ଜାଣିପାରିଲେ, ତ ଲକ୍ଷ୍ମୀ ଭାବିଲେ ଯଦି ବୈକୁଣ୍ଠରେ ବିଷ୍ଣୁ ନେଇ ରହିବେ, ମୁଁ କାହାର ସାଙ୍ଗରେ ରହିବି? ବଲିକେ ମାଗିଥିଲେ ଗୋଟେ ବର, ଭାଇ ବନେଇକି ରାକ୍ଷୀ ବାନ୍ଧିଥିଲେ, ଆଉ ରାକ୍ଷୀ ବାନ୍ଧବାର ବଦଲାରେ ଭଗବାନ ବିଷ୍ଣୁକୁ ଫେରାଇ ଆଣିଥିଲେ।
ଭାଇ ବନାଲେ, ଭାଇ ବନାଲେ ଗୋ, ରାକ୍ଷୀ ବନ୍ଧନ। ହଁ। ମାରି ଆଣିଥିଲେ।
ତ କାର୍ତ୍ତିକ ମାସ ଠାରୁ ମଗଶିର ପୁଷ ମାସ 4 ମାସ ଯାଏଁ ଭଗବାନ ଜଳରେ ଶଯ୍ୟା କରସନ୍ ଭଗବାନ ବିଷ୍ଣୁ।
ତ ସଖା, ସେଥିଲାଗି କହେସନ୍ ପାର୍ବତୀକେ କେବେ ମହାପାର୍ବତୀ ନାଇଁ କହନ୍,
ହଁ ହଁ।
ହଁ।
ହୁଁ
କେବେ ସୀତା କେବେ ମହାସୀତା କେବେ ନାଇଁ କହନ୍, ଲକ୍ଷ୍ମୀକେ କହେସନ୍ ସେଥିଲାଗି ଯେ ମହାଲକ୍ଷ୍ମୀ ବୋଲିକିରି।
ନାଇଁ ନାଇଁ ନାଇଁ। ମହା
ହୁଁ।
କାରଣ କାଣା, ସେମାନେ 56 କୋଟି ବଣ୍ଡା, ମାନେ 56 କୋଟି ଜୀବ ଲାଗି, ହଁ, 52 କୋଟି ବଣ୍ଡା ଦେଇ,
ହଁ। କୋଟି ଜୀବକେ ପରିତାତ୍ରୀ
ଆଚ୍ଛା, ଏ ପିଲା
ସେଥିଲାଗି ତାଙ୍କର ନାମ ମହାଲକ୍ଷ୍ମୀ।
ତ 10ଟା ବର୍ଣ୍ଣର କଥା କହିଲ, ଆଉ 10ଟା ବର୍ଣ୍ଣର କଥା ମତେ ବି କହିଲ ଯେ।
ହଁ, ଆର୍ 10ଟା ଆଗ ଏକାଦଶ ମୁଇଁ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି,
ହଁ ହଁ।
ହେଲି।
ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଏ ଚତୁର୍ଦଶ ଦୁର୍ଗା ନାମ ମୋହରିରେ ମୁଁ ନବଗଞ୍ଜର ଧାରୀ।
ହଁ। ଧାରୀ।
ତମେ ଦୁର୍ଗା?
ହଁ, ନବଦୁର୍ଗା।
ନାଭି ପଦ୍ମ ଜାତ ହେଲେ ଚଉମାତ, ଏ ସୁବର୍ଣ୍ଣ ବର୍ଣ୍ଣ ଗଲା ପୁରୀ ଗୋ କିଶୋରୀ ଆବର ମୂଷା ମାନ୍ଦାରୀ।
ଏ ମା, ତମେ ଆମର ତିନକେ ହାତ ମିଲାଅ ଭଲେ।
ଆଗ ଦିନେ ତମ ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କବର୍ତ୍ତ, ଏ କୋଟି କୋଟି ଶିବ ଯୋଗ ଧ୍ୟାନେ ବସି।
ଆଚ୍ଛା।
ଓ ଏ କୋଟି କୋଟି ଶିବ ଯୋଗ ଧ୍ୟାନେ ବସି,
ହଁ।
କେହି ନ ପାଇଲେ ତମର ଗୋ। ଶୁଣ ଶୁଣ ରାସେଶ୍ୱରୀ।
ପିଲା କେତେ ଛଳନା କରି କରି ଆମେ ଦହି ବିକିଲା ସନ୍ନ୍ୟାସୀ, କିନ୍ତୁ ଆମକୁ ଡଙ୍ଗାରେ ବସେଇ କରି ଲାଜର କଥା ଆମେ ନାଇଁ କହିପାରନୁ ନା।
ମାଇ ଗୋ ମୁଇଁ ରାତିର ବେଲା ବଞ୍ଜା ବଜି ଘେ ପୋଷାକ କୁଲେ,
ଆସ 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 ମୋର ବାପା,
ରାତିର ବେଲେ, ରାତିର ବେଲେ।
ହେଇ ଟିକେ ଲାଣେ ଗେଲେ ମାଇ ଲୁକେଇନେ ତୋର ଛାତି ତଲେ।
ତମକୁ ମୋର ଛାତି ତଲେ।
ମାଇ ଗୋ ମୁଇଁ ରାତିର ବେଲା ବଞ୍ଜା ବଜି ଘେ ପୋଷାକ କୁଲେ, ମାଇ ଗୋ ମୁଇଁ ରାତିର ବେଲା ବଞ୍ଜା ବଜି ଗୋ ପୋଷାକ।
ଦେଉଛେ ଫୁଟି ଯୌବନ ଫୁଲ।
ମୋର ଯୌବନଟା। ଆହା।
ଗହ ଗହ ହେଇ କଥା ପଦେ ହେବ ଢଲି ତ ଗଲା ନ ବେଲ। ମହ ମହ କରି ବାସ୍ନା ଦେଉଛେ ଫୁଟି ଯୌବନ ଫୁଲ।
ଆହା।
ଗହ ଗହ ହେଇ କଥା ପଦେ ହେବ ଢଲି ତ ଯାଉଛେ ବେଲ। ମାଇ ଘରକେ ଭଞ୍ଜା ପିଲା ଆସିଛେ ମୁଇଁ ରାତିର ବେଲା।
ଯା ଯା।
ମାଇ ଘରକେ ଭଞ୍ଜା ପିଲା ଆସିଛେ ମୁଇଁ ରାତିର ବେଲା।
ହଁ।
ଟିକେ ହସି ଦେବ କଥା ପଦେ ହେବ ମାଇ ଗୋ।
ଜଗ।
ମୁଇଁ ତ ଘରକେ ଯିମି ବଲେ ବଲେ, ମୁଇଁ ଘରକେ ଯିମି ଗଲେ ଗଲେ।
ଦେଖୁଛ ନା?
ଗୋରିରେ ତୋର ଗୁଲାପି ଗାଲେ ଆରେ ରସିଆ
ମତେ ତମର ଚତୁର୍ଦ୍ଧା ମୂରତି ଦେଖିକରି ମୁଇଁ ତମକୁ ବିଶ୍ୱାସ କରେ।
ଚତୁର୍ଦ୍ଧା ମୂରତି ଦେଖବ,
ହଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଗବାନ ବିଷ୍ଣୁଙ୍କର ଚତୁର୍ଦ୍ଧା ମୂରତି।
ଶଙ୍ଖ ଚକ୍ର ଗଦା ପଦ୍ମ ଦେଖବ।
ହଁ।
ସଖା, ଶଙ୍ଖ ଚକ୍ର ଦେଖିବେ ପରେ ଏଇଟା ଆମର ଚକ୍ର, ଆଉ ଏଇଟା ଶଙ୍ଖ ଏଇଟା, ଆର୍ ତାପରେ ଏଇଟା ଗଦା ଗୋ, ଏଇଟା ଗଦା, ଆର୍
କାଇଛି ଶଙ୍ଖ ଚକ୍ର? ହଁ। ହଁ।
ଆରେ ଲାଲଟା ପଦ୍ମ।
ଏଇ ଲାଲଟା ପଦ୍ମ।
ନମସ୍ତେ ନୀଳ ମାଧବ ହେ ଧବ ଜ୍ଞାନ, ଆଚରିଲି ହରି କରି ତବ ଦର୍ଶନ। ଆଚରିଲି ହରି କରି ତବ ଦର୍ଶନ। ଆରେ ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଗଜାଓ, ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଗଜାଓ। ହରି ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ, ହରି ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ। ଆରେ କା ଫୁଲ କା ଫଲ ଚଢ଼ାମି ପଦ ତଲ, ଭକ୍ତି କରେ ବାକେ ଦିଏ ନେଇ ଲାଗୁଛେ ବଲ। ମହାଲକ୍ଷ୍ମୀ ରନ୍ଧା ପାଗ, ମହାଲକ୍ଷ୍ମୀ ରନ୍ଧା ପାଗ ତନ୍ତେ ତ ବଡ଼ିଆ ଓ। ହରି ହୋ ହରି ହୋ ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ, ହରି ହୋ ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ। ଆରେ ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଧ୍ୱଜା, ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ, ହରି ହୋ ମାରୁଚ ମୁଇଁ ଗୁଟେ ଚୋକା ମୁଡ଼ିଆ।
ସଖା, ଓ ସଖା, ଯେହେତୁ ଶୁଭ ମାନେ ସକାଳ ହେଇଯାଇଛି, ଶୁଭ ସକାଳ, ମାନେ ପ୍ରଭାତର ଭଜନ ଟିକେ ଦମା, ତାପରେ ବନ୍ଦ କର୍ମା ସଖା।
ହେଲା। ହେଲା। ହଁ, ପ୍ରଭାତ ଭଜନ ଟିକେ ଯୋଉ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଭିତିରା ଅର୍ଗଲା ଖଞ୍ଜି ସାହିତେ ଶ୍ୟାମ ଭିତରେ ରାଧା କର ଧରି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ହେଲା ହେଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଲା ତଙ୍ଗେ ଗଲା ଜଲା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପା ଧା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପା ଧା ପାନି ରାଧା। ବାଜିଲା ରେ ଚୋରା ବଂଶୀ ବାଜିଲା, ରାଧା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ସାନି ଧା ପ ମ ପ ନି ଧା ପ ମ ପ ମ ପ ନି ଧା ନି ଧା ପ ମ ପ ନି ଧା ନି ଧା ପ ମ ପ। ରାଧା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରାଧା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ସା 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 ସା। ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ ଗା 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 ଗା। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧାରେ ରାଧାରେ ରାଧା ସାନି ଧା ପା ଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପା ଗା ପାନି ରାଧା। ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରାଧା ମୁରଲୀ କର ଡାକିଲା, ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
बोलो भाई प्रेम से
ରାଧେ ଶ୍ୟାମ।
जय शिव पार्वती।